ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। ଏବେ କର୍ମୀଙ୍କ ଗହଣରେ ମାଳ ମାଳ ନେତା। ଆମ ସହିତ ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ଯିଏକି ନିଜ କର୍ମୀମାନଙ୍କୁ ଭେଟିବାକୁ ଆସିଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ବିଜେପୁରରେ।
ଦେଖନ୍ତୁ, ଆମେ ଗୋଟେ ଦଳର ସାଧାରଣ କର୍ମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ନିଷ୍ଠାର ସହିତ ଆମେ ପାଳନ କରିବାକୁ ଚାହୁଁଛୁ। ବିଜେପୁର ନିର୍ବାଚନ ମଣ୍ଡଳୀ ଗୋଟେ ସବୁବେଳେ ମାନେ କଂଗ୍ରେସ ବିରୋଧୀ ଆଗରୁ ଥିଲା ଏବଂ ଏଠି ମାନେ ଜନତା ଦଳର ପଏଣ୍ଟ ଥିଲା। ଆମର କେତେଟା ନିର୍ବାଚନରେ ରଣନୀତି ଯୋଗୁଁ ଆମେ ଏଠି ଆମର ହାରିଥିଲୁ, ନହେଲେ ବେଶୀ ଟାଇମ୍ରେ ଭାରତ ସ୍ୱାଧୀନ ହେଲା ପରଠୁ ଆମର ଜନତା ପାର୍ଟି, ଜନତା ଦଳ ଏମିତି ସବୁ ବିଭାଗରେ ରହିଛି ଏବେ।
ସାର୍, ଗୋଟେ ଚର୍ଚ୍ଚା ହେଉଛି କି ଗତ ଥର ବି ଆପଣଙ୍କର ଭୂମିକା ଗୋଟେ ସକ୍ରିୟ ଭୂମିକା ଥିଲା ବିଜେପୁର, ଯେତେବେଳେ ରୀତା ସବୁ ବିଜୟୀ ହେଲେ। ଏଥର କ'ଣ ରହିବ ରଣନୀତି? ଯେତେବେଳେ କର୍ମୀଙ୍କୁ ଭେଟୁଛନ୍ତି ଆପଣ, ବିଜେପୁର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଗାଇସିଲେଟ୍ ଯିବେ, ପଦମପୁର ଯିବେ, କ'ଣ ରହିଛି ସାର୍ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ଆମର ଯେଉଁ ପ୍ରାର୍ଥୀ ଆମର ବସିଛନ୍ତି, ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଛି, ପ୍ରାର୍ଥୀ ନିର୍ବାଚନ ଗୋଟେ ଆମ ପାଇଁ ଗୋଟେ ମିଶନ। ଏଟା ନିର୍ବାଚନ ଆମେ ଲଢ଼ୁଛୁ ବୋଲି ଭାବୁନୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯଦି କେଉଁଠିକି ଫୋକସ୍ କରିବାର ପଶ୍ଚିମ ଓଡ଼ିଶା ଚାହୁଁଛନ୍ତି, ସେଇଟା ହେଉଛି ବିଜେପୁର। ଏଇଟା ସମସ୍ତେ ଜାଣିଛନ୍ତି ପଶ୍ଚିମ ଓଡ଼ିଶା ସାରା। ଏବଂ ଲଢ଼େଇ ଦେଖନ୍ତୁ, ଏଇଟା ବିଜୁ ଜନତା ଦଳ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଶାସନ ରହିବ। ଏବଂ ଯିଏ ପ୍ରାର୍ଥୀ ଆପଣ ଦେଖିବେ କିଛି ଦିନ ଭିତରେ ତାର ଟୋଟାଲ ତ ଆମର ଷ୍ଟ୍ରାଟେଜିଟା ଆପଣଙ୍କୁ କହିବିନି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ସ୍ତରରେ ଏବେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ପ୍ରାୟ ସମସ୍ତେ ମୋର ସାଙ୍ଗରେ ଯୋଗାଯୋଗ ଏଇ 24 ଘଣ୍ଟା ଭିତରେ କରିସାରିଲେଣି। ସମସ୍ତେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ପଳାଇ ଆସିବାକୁ ଚାହୁଁଛନ୍ତି। କାହିଁକି ମାନେ ଏଇଟା ମାନେ ନେକେଡ଼ ଟ୍ରୁଥ୍ ଯେ ବିଜୁ ଜନତା ଦଳ ଜିତିବ।
ଦିନେ ଦୁଇ ଦିନ ଭିତରେ ସିଂ ତାହେଲେ ବ୍ରେକିଂ ନ୍ୟୁଜ୍ ଦେବେ ସମସ୍ତଙ୍କୁ?
5-6 ତାରିଖ ପର୍ଯ୍ୟନ୍ତ ଲାଗିଯିବ। ଆମର ଯେଉଁ ରଣନୀତି ଅଛି, ଯିଏ ଆମର ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ତାଙ୍କର ମତାମତ ନେଇକରି ଆମେ ଜଣେକୁ ଏଣ୍ଟ୍ରି କରୁ। ଆମର ସେଠି ଲୋକାଲ ମାନେ ସେଣ୍ଟିମେଣ୍ଟକୁ ନେଇକରି ଏଣ୍ଟ୍ରି କରୁ ଜଣେ। ସେଥିପାଇଁ ଆମ ତଳ ସ୍ତରରେ ବୁଝାବୁଝି ଚାଲିଛି ଯେ ଆଉ ଅମକ ଲୋକ ମିଶିବାକୁ ଚାହୁଁଛି, ତାଙ୍କୁ ମିଶାଇଲେ କ'ଣ ଆମର ଲାଭ କ୍ଷତି ହିସାବ କରୁଛୁ, ଆମେ ସେ ଲୋକଙ୍କୁ ସ୍ୱାଗତ କରୁ।
ବରଗଡ଼ ବିଜେପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।